ଘସିପୁରା ନିର୍ବାଚନ ମଣ୍ଡଳୀରେ ଏବେ ଦାନା ବାନ୍ଧୁଛି ରାଜନୈତିକ ଲଘୁଚାପ। ଜଣାଶୁଣା ମହଲରେ ଚର୍ଚ୍ଚା ଯେ ଆଗାମୀ 72 ଘଣ୍ଟା ମଧ୍ୟରେ ଘସିପୁରାରେ ଆରମ୍ଭ ହୋଇଯିବ ନିର୍ବାଚନୀ ଘମାସାନ। ଘସିପୁରାର ଦୁଇ ଧରତୀ ପୁତ୍ରଙ୍କ ମଧ୍ୟରେ ରୋଚକ ହେବ 2024 ଲଢ଼େଇ। ସବୁଥର ଭଳି ଏଥର ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ବଦ୍ରିନାରାୟଣ ପାତ୍ର, ଯାହାଙ୍କର ଅନ୍ୟ ଏକ ପରିଚୟ ହେଲା ଘସିପୁରାର ଟେରର। ବଦ୍ରି ଯେବେଠାରୁ ଘସିପୁରାର ବିଧାୟକ ହେଲେଣି, ସେବେଠାରୁ କଂଗ୍ରେସ ଆଉ ବିଶେଷ ଭାବରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ରାଜନୈତିକ କ୍ୟାରିୟରକୁ ସେ ନିର୍ବାଚନ ମଣ୍ଡଳୀରୁ ଓପାଡ଼ି ଫୋପାଡ଼ି ଦେଇଛନ୍ତି। ହେଲେ ଏବେ କଂଗ୍ରେସର ମୂଳ ବାସିନ୍ଦା ତଥା ଭୁବନେଶ୍ୱର ଓ ଖଣ୍ଡପଡ଼ାରେ ରାଜନୀତି କରୁଥିବା ଓ ବିଜୁ ଜନତା ଦଳରୁ ବହିଷ୍କୃତ ହୋଇଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ଏଥର ଘସିପୁରାରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ନିକଟରେ ଘସିପୁରା ଗସ୍ତରେ ଯାଇ ନିଜେ ସୌମ୍ୟ ଏକଥାକୁ ସ୍ୱୀକାର କରିଛନ୍ତି। ଏବେ କିନ୍ତୁ ସୌମ୍ୟ ପଟ୍ଟନାୟକ ଖଣ୍ଡପଡ଼ାର ବିଧାୟକ ରହିଛନ୍ତି। ହେଲେ ନିଜେ ଜିତିଥିବା ନିର୍ବାଚନ ମଣ୍ଡଳୀ ଛାଡ଼ି ରାଜନୈତିକ କ୍ୟାରିୟରର ଶେଷ ଆଡ଼କୁ ସୌମ୍ୟଙ୍କର ମନେ ପଡ଼ିଛି ଗାଁ କଥା। ଏନେଇ ଏବେ ଏକ ରୋଚକ କଥା ଘସିପୁରାରେ ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ପୁତୁଲ ଭାଇଙ୍କର ବଦଲା ନେବାକୁ ଘସିପୁରାରେ ଏଣ୍ଟ୍ରି ମାରିଛନ୍ତି ବାବୁଲା ଭାଇ। ଗତ ନିର୍ବାଚନରେ ଘସିପୁରାରୁ କଂଗ୍ରେସ ପ୍ରାର୍ଥୀ ଭାବେ ନିରଞ୍ଜନ ପଟ୍ଟନାୟକ ଲଢ଼ିଥିଲେ। ଅଜସ୍ର ପରିଶ୍ରମ ଓ ପଇସା ଖର୍ଚ୍ଚ କରିବା ସତ୍ତ୍ୱେ ନିରଞ୍ଜନ ପଟ୍ଟନାୟକଙ୍କୁ ହରାଇ ଦେଇଥିଲେ ବଦ୍ରି ପାତ୍ର। ସମଗ୍ର କେନ୍ଦୁଝର ଜିଲ୍ଲାରେ ନିରଞ୍ଜନ ପଟ୍ଟନାୟକଙ୍କୁ ତାଙ୍କ ଡାକ ନାଁ ପୁତୁଲ ହିସାବରେ ସମସ୍ତେ ଜାଣନ୍ତି, ଆଉ ସୌମ୍ୟବାବୁଙ୍କର ଡାକ ନାଁ ହେଲା ବାବୁଲା। ତେଣୁ ଘସିପୁରାର ରାସ୍ତାଘାଟରେ ଏବେ ଚର୍ଚ୍ଚା ଯେ 2019ରେ ପୁତୁଲ ଭାଇଙ୍କର ଲଜ୍ଜାଜନକ ପରାଜୟର ବଦଲା ନେବାକୁ ଏଥର ବଦ୍ରି ପାତ୍ରଙ୍କୁ କଡ଼ା ଟକ୍କର ଦେବେ ବାବୁଲା ଭାଇ। ସେପଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଘସିପୁରା ରାଜନୀତିରେ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି ସୌମ୍ୟ। ଏବେ ଘସିପୁରାର ସମୀକରଣ ସମ୍ପୂର୍ଣ୍ଣ ବଦଳିଛି। ବଦ୍ରି ପାତ୍ରଙ୍କ ପୁଅ ତଥା ତାଙ୍କ ଡାହାଣ ହାତ କୁହାଯାଉଥିବା ଟୁଟୁ ପାତ୍ର ଏବେ ଭିତରେ ଭିତରେ ବାପାଙ୍କୁ ବିରୋଧ କରୁଛନ୍ତି। କାରଣ ଏଥର ବିଜେଡ଼ି ଟିକେଟ୍ ଆଶାରେ ଥିଲେ ଟୁଟୁ। ହେଲେ ବିଜେଡ଼ି ଏଥର ଯେଉଁ ଜଣେ ଦୁଇ ଜଣ ବୟସ୍କ ନେତାଙ୍କୁ ଟିକେଟ୍ ଦେଇଛି, ତାରି ଭିତରେ ବଦ୍ରିଙ୍କ ନାଁ ରହିଛି। ଟୁଟୁ ପାତ୍ରଙ୍କ ନାଁରେ ଏକାଧିକ ସଙ୍ଗୀନ ଅପରାଧିକ ମାମଲା ରହିଥିବାରୁ ଏଥର ତାଙ୍କୁ ଟିକେଟ୍ ଦେଇନି ଦଳ। ଆଉ ଟିକେଟ୍ ନ ମିଳିବା ପରେ ଏବେ ବଦ୍ରିଙ୍କ ପରିବାରରେ ଜବରଦସ୍ତ କନ୍ଦଳ ଆରମ୍ଭ ହୋଇଯାଇଛି। ସେପଟେ ଏଥର ବିଜେଡ଼ି ଟିକେଟ୍ ପାଇଁ ଅନ୍ୟତମ ଆଶାୟୀ ଥିଲେ ଜିଲ୍ଲାର ଟାଣୁଆ ଯୁବନେତା ରାଜା ଚକ୍ର। ହେଲେ ଦଳ ତାଙ୍କୁ ଟିକେଟ୍ ଦେଇନଥିବା ବେଳେ ରାଜାଙ୍କ ପୁତୁରା ସୁବ୍ରତ ଚକ୍ର ଏଥର କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଘସିପୁରାରେ ବିଜେଡ଼ି ଭୋଟ ବ୍ୟାଙ୍କ ଏବେ ତିନି ଫାଳ। ସେପଟେ ବିଜେଡ଼ିରୁ ଅତ୍ୟନ୍ତ ଲଜ୍ଜାଜନକ ଭାବେ ବହିଷ୍କୃତ ହୋଇଥିବା ସୌମ୍ୟ ଏଥର ଘସିପୁରାରୁ ବିଜେପି ଟିକେଟରେ ଲଢ଼ିଲେ କିଛିଟା ସହାନୁଭୂତି ସମର୍ଥନ ପାଇବେ ବୋଲି ଚର୍ଚ୍ଚା ହେଉଛି। ସୌମ୍ୟ ବିଜେପିରୁ ପ୍ରାର୍ଥୀ ହେଲେ ତାଙ୍କୁ ବିଜେପି ସଂଗଠନର ସମର୍ଥନ ସହିତ ବଡ଼ ଭାଇ ପୁତୁଲଙ୍କ କଂଗ୍ରେସ ସଂଗଠନର ସମର୍ଥନ ମଧ୍ୟ ମିଳିବ। ସେପଟେ ବିଜେଡ଼ିରୁ ଲଜ୍ଜାଜନକ ବହିଷ୍କାର ପରେ ସୌମ୍ୟ ମଧ୍ୟ ଘସିପୁରାରେ ସବୁ ଜୋର ଲଗାଇ ଏଥର ଲଢ଼ିବେ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ପୁତୁଲ ଭାଇଙ୍କ ପରାଜୟର ବଦଲା ବାବୁଲା ଭାଇ ନେଇପାରୁଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।